ଆପଣମାନେ କୁହନ୍ତୁ, ଏତେ ଦିନ ହେଲାଣି ଇଏ ଓଡ଼ିଶା ଯେଉଁ ପ୍ରକାର ଆଗେଇ ଚାଲିଛି, ସେଥିରେ ବିରୋଧୀ ଦଳ କୋଉଥିରେ ସନ୍ତୋଷ ପ୍ରକାଶ କରିଛନ୍ତି? ସିଏ ତାଙ୍କର ଦୁର୍ବଳତାଟାକୁ ଘୋଡ଼େଇବା ପାଇଁ ସେ ସବୁ ପ୍ରକାର ପ୍ରଦତ୍ତ ଯାହା କରିବା କଥା ସବୁ କିଛି କରୁଛନ୍ତି। ଏବେ କହୁଥିଲେ ଗଣେଶ୍ୱର ଭାଇ ଯେ ବଢ଼ିଛି, କମିଛି, ଯାହା ତ ଶ୍ୱେତପତ୍ର ଆମେ ଦେଇଛୁ। ସବୁଠୁ ବଡ଼ କଥା ହେଲା, ଶ୍ୱେତପତ୍ରରେ ଯାହା ଆମ ସରକାର ଦେଇଛନ୍ତି ତାହା ହେଉଛି 100କେ 100% ନିରାଟ ସତ୍ୟ କଥା। ଏ ଯେଉଁ 24 ବର୍ଷ ଶାସନ କଲେ ପୂର୍ବତନ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ବୋଲି ଯାହାକୁ କହନ୍ତି ଆପଣମାନେ, ସେ କୌଣସି କଥା ଜାଣନ୍ତି ନାହିଁ, କୌଣସି ଅଫିସରକୁ ଚିହ୍ନନ୍ତି ନାହିଁ, କିଛି କରନ୍ତି ନାହିଁ। ତାଙ୍କ ତରଫରୁ କିଏ ଗୋଟେ ଶାସନ କରୁଥିଲେ ଏବଂ ସେମାନେ କହିପାରିବେ କି ଏତେ ଦିନ ଭିତରେ ଶାସନରେ ତାଙ୍କର କେବେ ଏଫଆଇଆର ତାଙ୍କର ରେଜିଷ୍ଟ୍ରି ହେଉଥିଲା? ଯିଏ ସତ କଥା କହିବା ପାଇଁ ଚାହୁଁଥିଲେ ତା କଥା କିଏ ଶୁଣୁଥିଲେ? କୌଣସି କଥା ହେଉନଥିଲା, କେସ୍ ରେଜିଷ୍ଟ୍ରେସନ ହିଁ ହେଉନଥିଲା। ଆଉ ସତ୍ୟ ତାଙ୍କେ କହିବେ କ'ଣ? ଆମେ ଶୁଣିବୁ କ'ଣ?